ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବା ବେଳେ ୧୦୮ ଆମ୍ବୁଲାନ୍ସ ଗାଡ଼ି ବାଟରେ ଖରାପ। ସରକାରଙ୍କ ସ୍ବାସ୍ଥ୍ୟସେବା ଯୋଗାଉଥିବା ୧୦୮ ଆମ୍ବୁଲାନ୍ସ ଗାଡ଼ିର ଅବସ୍ଥା ସୁଧୁରିବ କେବେ? ସରିଥିବା ଟାୟାର ଓ ଅସୁରକ୍ଷିତ ଗାଡ଼ିର ବିଭିନ୍ନ ସମୟରେ ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ହିଁ ଖରାପ ହୋଇପଡୁଛି। ଏହି ବିଷୟ ପ୍ରାୟ ଏହି ଅଞ୍ଚଳରେ ପ୍ରାୟତଃ ନିତିଦିନିଆ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗର୍ଭବତୀ ମହିଳା ଓ ରୋଗୀ ଅଧା ବାଟରେ ପ୍ରାୟ ସମୟରେ ନଥିବା ଅସୁବିଧା ଭୋଗୁଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତେରେଙ୍ଗାସିଲ ଗ୍ରାମରେ। ତେରେଙ୍ଗାସିଲ ଗ୍ରାମର ଗର୍ଭବତୀ ମହିଳା ଉର୍ମିଳା ମାଝୀ ଉଠାଉଥିବା ଦେଖି ସ୍ଥାନୀୟ ଆଶାକର୍ମୀ ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ତାଙ୍କର ଅବସ୍ଥା ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସେହି ସମୟରେ ୧୦୮ ଆମ୍ବୁଲାନ୍ସ ନଥିବା ଦେଖି ପଡ଼ୋଶୀ କଲମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ୧୦୮ ଆମ୍ବୁଲାନ୍ସ ତୁରନ୍ତ ସେଠାକୁ ପହଞ୍ଚିଥିଲା ଓ ଉକ୍ତ ଗୁରୁତର ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ବାଟରେ ୧୦୮ ଆମ୍ବୁଲାନ୍ସ ଗାଡ଼ିଟି ଖରାପ ହୋଇ ପଡ଼ିଥିଲା, ଯାହାଫଳରେ ଗର୍ଭବତୀ ମହିଳା ଜଣକ ଗୁରୁତର ଅବସ୍ଥାରେ ସେହି ଗାଡ଼ି ଭିତରେ ରହି ଛଟପଟ ହେଉଥିଲେ। ଏହି ଘଟଣାକୁ ଦେଖି ତୁରନ୍ତ ଫୋନ୍ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ନୀତିଶ କୁମାର ଝାଙ୍କୁ ଯୋଗାଯୋଗ କରାଯାଇଥିଲା। ଡାକ୍ତର ଝା ତୁରନ୍ତ ସେଠାରେ ଥିବା ୧୦୨ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପଠାଇଥିଲେ। ୧୦୮ ଆମ୍ବୁଲାନ୍ସ ଗାଡ଼ିରୁ ୧୦୨ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ପରେ ଗର୍ଭବତୀ ମହିଳା ଉର୍ମିଳାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନେବାରେ ସହାୟକ ହୋଇପାରିଥିଲା।
ଚନ୍ଦ୍ରକଲା।
କାଣା?
ଆଶା ଅଛି।
କାଣା ହେଇଛି?
ଏ ଘଟଣାଟା ବୋଲେ ତାର ପେନ୍, ଗର୍ଭବତୀ ନାଇକି ମହିଳା ପେନ୍ ହେଲା ନାଇକି ତାକେ ଆଣୁଥିଲୁ, ରାମପୁରରେ ଆଣିଲୁ। ରାମପୁରରେ ଆଣିଲା ବେଲେକେ ନାଇକି ରେଫର କରିଦେଲୁ। ରେଫର କଲା ବେଲେକେ ନାଇକି କଲମପୁର ଏଟା 108ରୁ ନାଇକି ଏଟା ରେଫର କଲାକେ ମଗାଇଲେ। ଆସିବାରୁ ନାଇକି ଯେନ୍ ଘାଟିରୁ ନାଇକି ଏଟା ସେ ବ୍ରେକ୍ ଫେଲ୍ ହେଇଗଲା।
ଆଚ୍ଛା, ହେଲେ ବର୍ତ୍ତମାନ କାଣା ସ୍ଥିତି ଅଛି ପେସେଣ୍ଟର?
ପେସେଣ୍ଟର ତ ବହୁତ ଏଟା ଅଛି ଆଜ୍ଞା, କେମିତି କରିବୁ ଏବେ? ଗାଡ଼ି ଘୋଡ଼ା ତ କିଛି ମିଳୁନାହିଁ। ପେସେଣ୍ଟର ତ ବହୁତ ଅସୁବିଧାରେ ଅଛି।
ତମେ ଯୋଗାଯୋଗ କରିଥିଲ ଏଇ ଗାଡ଼ି ଲାଗି?
ଯୋଗାଯୋଗ କରିଥିଲୁ ଆଜ୍ଞା।
ଗାଡ଼ି ଲାଗି?
ହଁ।
କାଣା ହେଲା?
ସେ ତ ଗାଡ଼ି ଆସିବେ ବୋଲେ ତ ନାଇଁ ଆସିବାର ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।